Hello everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ କୁମାର ପୂର୍ଣ୍ଣମୀରେ ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ କାମରେ ଲାଗି ଯାଇଛନ୍ତି। ମାନେ ବାପା ତାଙ୍କର ସକାଳୁ ଉଠିକି ବାଉଁଶ ହାଣିକି ସେସବୁ ପୋତାପୋତି ଆରମ୍ଭ କଲେଣି ଚଉରା ସଜା ହେବା ଲାଗି। ଆଉ ଏ ପିଲାମାନେ ବୋଧେ ରାତି ଭରି ଶୋଇନାହାନ୍ତି, ସେ ତାଙ୍କର ଲଗାଉଛନ୍ତି ମେହେନ୍ଦି। ଆଉ ପାପାଲି, ମାଧୁରୀ, ଗେଲୁ ସମସ୍ତେ। ଗେଲୁ ମାଧୁରୀ ନା ଆମ ଘରେ ପୁରା ବହୁତ ବଢ଼ିଆ ଭାବରେ ମେହେନ୍ଦି ଲଗାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ତା'ର ନିଜ ହାତରେ ଲଗେଇଛି, ତା ସହିତ ପାପାଲି ହାତରେ ବି ଲଗେଇ ଦେଇଛି। ଆଉ ଗେଲୁ ମାମା ବୋଧେ ଆଜି 5ଟା ଭିତରେ ଉଠି ଯାଇଥିଲା, ତ ସିଏ ବି ଦେଖନ୍ତୁ କେତେ ଭରି କରି ହାତ ଲଗେଇଛି ମେହେନ୍ଦି। ଆଉ ବାପା ତାଙ୍କର ଏଠି ବାଉଁଶ ହାଣୁଛନ୍ତି, ମାନେ ବତା କରୁଛନ୍ତି। ବାଉଁଶ ଅଲରେଡ଼ି ପୋତି ସାରିଲେଣି, ତାପରେ ଚଉରା ସଜେଇବା ଲାଗି ସେସବୁ ଲାଗି ଯାଇଛନ୍ତି। ସମୟ ସକାଳର 8:30 ମାତ୍ର। କେତେ ଜୋର ଖରା ଆଜି ହେଇଥିଲା ସକାଳୁ ସକାଳୁ। ତାପରେ ମାନେ କିଛି ସମୟ ବାଦ ଦେଖନ୍ତୁ କେତେ ମାତ୍ରାରେ ବର୍ଷା। ପୁରା 9ଟା ଭିତରେ ବୋଧେ ବର୍ଷା ଆରମ୍ଭ ହେଇଗଲା, ପ୍ରବଳ ବର୍ଷା ପୁରା। ମାନେ ଆଜି କ'ଣ ମାନେ ପୂଜା ହେବ, ସେଇଆ ହିଁ ଆମେ ସବୁ ଭାବୁଛୁ। ମାନେ ଏତେ ଜୋରସେ ବର୍ଷା ହେଉଛି ନାହିଁ ନଥିବାର। ତ ସେଇଥିପାଇଁ ଚିନ୍ତାରେ ଆଜି ସବୁ ପଡ଼ିଯାଇଛୁ, କ'ଣ ସଜାସଜି କରିବୁ ଚଉରା। ମାନେ ତିନି ତିନିଟା ପିଲା ଓଷା କରିବେ, ମାନେ ଚାରିଜଣ ଗେହ୍ଲୁକୁ ଲଗେଇ ଚାରିଜଣ ପିଲା ଆମର ଆଜି ଉପାସ କରିଛନ୍ତି, ପୂଜା କରିବେ। କିନ୍ତୁ ଏତେ ମାତ୍ରାରେ ବର୍ଷା, ଚଉରା ନା ଟିକେ ସଜ କରିହେବ ନା କ'ଣ କରିହେବ, ବହୁତ ଚିନ୍ତାରେ ଆମେ ସବୁ ଆଜି ଅଛୁ। ତ ବାସ୍ ସେଇ କଥା ବସିକି କଥା ହେଉଥିଲୁ। ଆଉ ଏପର୍ଯ୍ୟନ୍ତ କେହି କିଛି ଗାଧୁଆ ପାଧୁଆ ବି କରିନାହାନ୍ତି, କାହିଁକିନା ଏତେ ମାତ୍ରାରେ ବର୍ଷା ହେଉଛି। ତାପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ କି ଖରା ଆସିଗଲା। ତ ଏମିତି ହିଁ ଆଜି କିଛି ଚାଲିଛି ଆଜିର ପାଗଟି ଆମର, ବର୍ଷା ଖରା ବର୍ଷା ଖରା ଏମିତି ହିଁ ଚାଲିଛି। ମାନେ ବର୍ଷା ବି ହେଉଛି, ତା ସହିତ ଖରା ବି ଆସିଯାଉଛି। ତ ବାସ୍ ଏମିତି ହିଁ କିଛି ଚାଲିଥିଲା।
ତ ବାସ୍ ଏବେ ଏବେ ମୁଁ ଗାଧେଇକି ଆସିଲି। ସମୟ ହେଇଗଲାଣି ଆସିକି ଦିନ 11ଟା। ଆଜି ପ୍ରବଳ ବର୍ଷା ହେଉଛି, ଏବେ କିନ୍ତୁ ଖରା ଆସିଗଲାଣି। ତ ଖରା ବର୍ଷା ଏମିତି ହିଁ ହେଉଛି, ଜଣା ନାହିଁ ଆଜି ମାନେ ସନ୍ଧ୍ୟାବେଳକୁ ଯେତେବେଳେ ପୂଜା ହେବ ସେତେବେଳେ କ'ଣ ହେବ। ମାମା ଗାଧେଇ ସାରିଲାଣି ମୁଣ୍ଡ ଧୋଇକି। ଗେଲୁ ପଳେଇଲା, ଆସିଲା ଆସିଲା। ଦେଖନ୍ତୁ, ଗେଲୁ ମାମା ଗାଧେଇଛି ମୁଣ୍ଡ ଧୋଇକି। ଆଜି କୁମାର ପୂର୍ଣ୍ଣମୀ କରିବୁ? ହଁ, ଓଷା କରିବୁ? ହଁ, ଚାନ୍ଦ ବନ୍ଧେଇବୁ? ଆଉ ତ ମେହେନ୍ଦି ଟିକେ ଦେଖେଇଦେଲୁ କେମିତି ପାଚିଲା। ୱାଓ, ବ୍ୟୁଟିଫୁଲ ନା? ତ ଚାଲନ୍ତୁ, ଏବେ କ'ଣ ଟିକେ ଖାଇନିଏ ଆଗେ, ଭୋକ ମୋତେ ବହୁତ ଜୋରସେ ଲାଗିଲାଣି। ତ ଖାଇସାରେ ଆଗେ। ସମସ୍ତେ କେହି ଆଜି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ଉପାସ କରିଛନ୍ତି କେହି ଏପର୍ଯ୍ୟନ୍ତ କେହି ଗାଧେଇ ନାହାନ୍ତି, କାହିଁକିନା ପ୍ରବଳ ବର୍ଷା ହେଉଥିଲା। ତ ସମସ୍ତେ ସମସ୍ତେ ରେଡ଼ି ହେଇଯାଆନ୍ତୁ, ତାପରେ ଆମେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ମୋର ଖାଇବା ଆସିଗଲା, ମୁଗ ଡାଲମା, କଲରା ଆଳୁ ଭଜା ଆଉ ରୁଟି। ଗେଲୁ ମାମାକୁ ବି ଟିକେ ଖୁଆଇଦେବି, ନାଇଁ କି? ଖାଇବୁ ତ? ଦିନ ନା ଗେଲୁ ମାମା ଉପାସ ରହିପାରିବନି, ସେଥିପାଇଁ ତାକୁ ରୁଟି ଟିକେ ଖୁଆଇ ଦେଉଛି। ତ ସେ ଖାଇନଉ ଆଉ ମୁଁ ବି ଖାଇ ନେଉଛି, ନାଇଁ କି? ଚାଲନ୍ତୁ ଖାଇଦେବା ଏବେ ଆମେ।
ତ ବାସ୍ ଖାଇସାରିବା ପରେ ବାପା ଆସି ଯାଇଥିଲେ। ତ ବାପାଙ୍କୁ ମୁଁ ଏଠି ନଡ଼ିଆ ଦେଇଦେଲି। ମୁଁ କହିଲି ଟିକେ ନଡ଼ିଆ ବାଡ଼େଇକି ଟିକେ କୋରିଦିଅ, କାହିଁକିନା ନଡ଼ିଆ କୋରିବାଟା ମୋତେ ଟିକେ କଷ୍ଟ ଲାଗେ। ତ ବାପା ତାଙ୍କର ନଡ଼ିଆ କରୁଛନ୍ତି, ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଇକି ବସିକି ଫୋନ୍ ଟିପୁଛନ୍ତି। ଆଉ ଆମ ପୁଅ ତାର ଏଠି ଦେଖନ୍ତୁ ଚଉରା ତାର ଟିକେ ସଜେଇଲାଣି, ମାନେ ଆମ୍ବ ଡାଳୁଆ ସବୁ ବାନ୍ଧିଲାଣି, କାହିଁକିନା ଟିକେ ଏବେ ବର୍ଷା କମିଯାଇଛି। ସମୟ ପାଖାପାଖି 1:30 ହେବ, ତ ଆଉ ବର୍ଷା ହେଇନି। ତ ମୁଁ ହେଲା ଆଜି ପିଠା କରିବି, ମୋତେ ପିଠାର ଦାୟିତ୍ୱ ଦେଇଛନ୍ତି, ମାନେ ଚାନ୍ଦ ପିଠା ଯେଉଁ ହେବ ନା, ତ ସେଇଟା ମୁଁ ବନେଇବି। ତ ସେଇଥିପାଇଁ ମୁଁ ବାପାଙ୍କୁ କହିଲି କି ତୁମେ ଟିକେ ନଡ଼ିଆ କରିଦିଅ, ନଡ଼ିଆ କରିବାକୁ ମୋତେ ଟିକେ କଷ୍ଟ ଲାଗେ। ତ ସେଇଥିପାଇଁ ବାପାଙ୍କୁ ମୁଁ ସେଇଟା ଧରେଇ ଦେଇଛି, ବାପା ନଡ଼ିଆ କରିଦେଲେ। ତ ମୁଁ ବାସ୍ ଆଜି କିଛି ଖାଇନି ନା, ମାନେ ଭାତ ଫାତ କିଛି ଖାଇନି, ତ ସେଇଥିପାଇଁ ମୁଁ ପିଠାଟା ଆଜି ବନେଇଦେବି। ପିଲାମାନେ କହିଲେ କି ଆମେ ଉପାସ କରିଛୁ ନା, ତ ତୁ ଟିକେ ବନେଇଦେ, ତ ମୁଁ ସେଇଥିପାଇଁ ବନଉଛି। ତ ନଡ଼ିଆ କୋରା ପ୍ରଥମେ ବନେଇଦେଲି, ତାପରେ ହେଲା ଚୁନା କରିଦେଇଥିଲୁ ସକାଳୁ ସକାଳୁ, ତ ସେ ଚୁନାକୁ ମୁଁ ଏବେ ଖଳି ଜନ୍ତି ଦେଲି। ତାପରେ ଏବେ ମୁଁ ମଣ୍ଡା ପିଠା ବନେଇବି, ମାନେ ଚାନ୍ଦ ପିଠା ପ୍ରଥମେ 7ଟା ବନେଇ ନେବି, ଯେଉଁଟାକି ସେ ପୂଜା କରିବେ। ତାପରେ ହେଲା ଘର ପାଇଁ ଯାହା ଯେମିତି ପିଠା ଘରେ ସମସ୍ତେ ଖାଇବେ, ତ ସେଥିପାଇଁ ବନେଇବି। ଆଉ ଚୁଲିରେ ହିଁ ରୋଷେଇ ହେଉଛି, ତାପରେ ସାଇଡ଼୍ରେ ବର୍ଷା, ତ ଭାରି ଟେନସନ୍ ଆକ୍ଚୁଆଲି ଲାଗୁଛି, କାହିଁକିନା ଆମର ସବୁ ନୂଆ ଘର ହେଉଛି ନା, ତ ଘର ସେପଟରେ ଘର ହେଇଯାଇଛି ଆଉ ରୋଷେଇ ଘର ବି ଭଙ୍ଗା ହେଇଯାଇଛି। ତ ରୋଷେଇ ପାଇଁ କେବଳ ଏଇଠି ଚୁଲିରେ ଅଛି, ତାପରେ ଘର ଭିତରେ ଗ୍ୟାସ୍ରେ ଅଛି। ତ ସବୁବେଳେ ଗ୍ୟାସ୍ ଲଗାଇବାକୁ ମାନେ ଜାଳ ଗୁଡ଼ାକ ମିଳୁଛି ନା ସବୁବେଳେ, ତ ସେଥିପାଇଁ ଗ୍ୟାସ୍ ବି ସବୁବେଳେ ମାନେ ଲଗାଯାଏନି। ପ୍ରାୟ ତ ବହୁତ ହିଁ କମ୍ ଗ୍ୟାସ୍ ଲଗାଯାଏ। ଆଉ ହେଉଛି ପ୍ରାୟ ଟାଇମ୍ ଚୁଲିରେ ହିଁ ରୋଷେଇ ହୁଏ ଆମର। ତ ଚୁଲିରେ ହିଁ ଲାଗିଛି, ମାନେ ଚୁଲିରେ ରୋଷେଇ ହେଉଛି। ତ ମୁଁ ଦେଖନ୍ତୁ ଏଠି ସବୁ ମାନେ ପିଠା ଗଢ଼ି ସାରିଲିଣି। 7ଟା ଆଗେ ଚାନ୍ଦ ପିଠା ଗଢ଼ିଦେଲି ସେଠି, ମାନେ ଆଗେ ଭୋଗ ପିଠାଟା କରିଦେଇକି ତାପରେ ସବୁ ପିଠା ହେବ। ତ ସେଇ ସମୟରେ ଦେଖନ୍ତୁ ବର୍ଷା ବି ପୁଣି ଆରମ୍ଭ କରିଦେଇଥିଲା। ଆଉ ମୋ ଜେଜେମା ତାର ବସିକି ଏଠି ଟିକେ ଚୁଲି ଜାଳି ଦେଉଛି।
ତ ବାସ୍, ପିଠା ବନା ସରିଲା। ଏବେ ମଟର ତରକାରୀ ବନାଉଛି। ପୂଜା ସାରିକି ମ୍ୟାଡ଼ାମ୍ ମାନେ ଆମର ଖାଇବେ ପୁରୀ ଆଉ ମଟର ତରକାରୀ। ପୁରୀ ତାର ଦିଦି ସବୁ ବନେଇ ସାରିଲାଣି, ମୁଁ ବାସ୍ ମଟର ତରକାରୀଟା ଟିକେ ବଘାରି ଦେଉଛି। ବିନା ପିଆଜ ରସୁଣ ତ ହେବ, ବାସ୍ ଅଦା ଜିରା ଦେଇକି ବନଉଛି। ଏଠି ଅଦା ଜିରା ଦେଇଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ତାକୁ ଟିକେ ମସଲା ଟିକେ କଷି ନେଉଛି। ଆଉ ହେଉଛି ଟମାଟୋ ପକେଇବି ଆଉ ତାକୁ ଭଲ ଭାବରେ ଟିକେ କଷିକି ମଟର ତରକାରୀଟା ବନେଇଦେବା। ହେଲା ମଟର ସିଝା। ଯେଉଁ ଚୁଲି ପାଖରେ ବସିକି ପିଠା ସବୁ କଲି ନା, ପୁରା ବୋଧେ 1 କେଜି ଚାଉଳର ପିଠା ସବୁ ମଣ୍ଡା ପିଠା ବନା ହେଲା। ପାଖାପାଖି ବହୁତ ସାରା ପିଠା ବନେଇଛି, କେତେଟା ଗଣିବ କି କହିପାରିବିନି କେତେଟା ବନେଇଛି। ତ ବସିକି ଏକୁଟିଆ ସବୁ ବନେଇଲା ବେଳକୁ ନା ମୁଁ ଆଜି ପୁରା ଅବସ୍ଥା ବାହାର ବାଜିଗଲାଣି। ମୁଁ ବସିକି ବନେଇବା ଅଭ୍ୟାସ ପୁରା ଛାଡ଼ିଗଲାଣି। ଯାହା ଠିଆ ଠିଆ ହେଇକି ରୋଷେଇ ସବୁ କରିନିଏ। ତ ଏତେ ସାରା ପିଠା ବନେଇଲା ବେଳକୁ ନା ଅବସ୍ଥା ଖରାପ ହେଇଗଲାଣି। ଚାନ୍ଦ ପିଠା ବନେଇଲି ପ୍ରଥମେ ଛୁଆମାନଙ୍କ ଲାଗି, ତାପରେ ହେଉଛି ଘରେ ସମସ୍ତେ ଖାଇବେ, ସେ ପିଠା ବି ସବୁ ବନେଇଦେଲି। ବସି ବସି ମୋ ଅଣ୍ଟା ପୁରା କ'ଣ ହେଇଗଲାଣି। ବାସ୍, ସେଠୁ ଉଠିକି ଆସିଲି, ଏଠି ଟିକେ ବନେଇ ଦେଉଛି ମଟର ତରକାରୀ, ମାନେ ବଘାରି ଦେଉଛି। ତ ଚାଲନ୍ତୁ ଜଲ୍ଦି କରିନେବା। ସେମାନେ ସମସ୍ତେ ରେଡ଼ି ହେଉଛନ୍ତି, ତାଙ୍କର ସବୁ ତାଙ୍କ ନିଜ ନିଜ ଗେଟଅପ୍ ନେଉଛନ୍ତି, ନୂଆ ନୂଆ ଡ୍ରେସ୍ ପିନ୍ଧିକି। ଗେଲୁ ମାମା ତାର ବି ରେଡ଼ି ହେଉଛି, ଫଟୋ ଫଟୋ ଉଠେଇବେ। ତ ମୁଁ ଏଇଟା ବନେଇ ସାରିକି ତାପରେ ଆପଣମାନଙ୍କୁ ଦେଖେଇବି ସେମାନେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ଆମର କୁମାରୀମାନେ ଏଠି ସଜବାଜ ହେଇକି ବସିଛନ୍ତି, ଟିକେ ଅନେଇ ଦେଲ ସମସ୍ତେ। ଆମ ଗେଲୁ ମାମା ପୁରା ରେଡ଼ି ହେଇଯାଇଛି। ଏଇଟା ତାର କୁମାର ପୂର୍ଣ୍ଣମୀ ଡ୍ରେସ୍। ଟିକେ ହସିଦିଅ ଆଉ ଟିକେ ପୋଜ୍ ନେଇଗଲୁ କିଛି, ପୋଜ୍ ପୋଜ୍। ତ ଇଏ ଆମ ରୁବିର ଗେଟଅପ୍, ଶାଢ଼ୀ ଲୁକ୍। ଇଏ ଆମର ମାଧୁରୀ ଆଉ ପାପାଲି, ତାଙ୍କର ଲୁକ୍।
ତ ସେମାନଙ୍କର ସବୁ ଫଟୋ ଫଟୋ ଉଠା ସରିଲା, ମାନେ ନିଜେ ସବୁ ରେଡ଼ି ହେଇସାରିଲେ। ତାପରେ ହେଲା ଫଟୋ ଫଟୋ ଉଠେଇଲେ। ତାପରେ ମୁଁ ଆସିଲି ଏପଟ ଘରକୁ। ବାପା ଏଠି ପୁରୀ ଛାଙ୍କୁଥିଲେ ଆଉ ବୋଉ ପୁରୀ ବେଲୁଥିଲା। ତ ମୁଁ ବାପାଙ୍କୁ କହିଲି, ତୁମେ ଯାଅ ଚଉରା ଟିକେ ସଜାଡ଼ି ଦିଅ, କାହିଁକିନା ବର୍ଷା ଟିକେ କମି ଯାଇଥିଲା ନା, ତ ସେଇଥିଲାଗି। ଆଉ ମୁଁ ମୋର ବସିକି ସେଠି ତାଙ୍କର ପୁରୀ ସବୁ ଛାଙ୍କିଦେଲି। ଏମାନେ ସବୁ ପୂଜା ସାରିଲା ପରେ ପୁରୀ ସବୁ ଖାଇବେ। ତ ସେପଟରେ ତ ଦିଦି କିଛି ବନେଇଥିଲା, କିନ୍ତୁ ଏପଟରେ ଆଉ କିଛି ହିଁ ବନେଇ ନେଲୁ ଆମେମାନେ, ମାନେ ବୋଉ ଆଉ ମୁଁ ବସିକି କିଛି ବନେଇଦେଲୁ। ଆଉ ଆମ ପୁଅ ତାର ଚଉରା ସଜାଉଛି, କୁଞ୍ଜ କାଗଜ କିଛି ମାରୁଛି, ମାନେ ଅଳ୍ପ ଅଳ୍ପକେ। କିନ୍ତୁ ବର୍ଷା ବି ବହୁତ ଜୋରସେ ଉଠଉଛି ନା, ତ ସେଥିପାଇଁ ଆଉ ଭଲ ଭାବରେ କିଛି ବି ସଜେଇଲେନି ଚଉରା। ଯାହା ଲାଇଟ୍ ବଗେରା ଲାଗିଥାନ୍ତା କି ବେଲୁନ୍ସ ବଗେରା, ସେସବୁ କିଛି ବି ଆଉ ଲଗେଇଲେନି। ତ ଯାହା ଯେମିତି ଖାଲି ଅଳ୍ପକେ ଟିକେ ସଜେଇ ଦେଲେ ଚଉରାଟା, ନହେଲେ ଏମିତି ଖାଲି ଖାଲି ଭଲ ବି ଲାଗନ୍ତାନି। ତ ବାସ୍ ଏଇଆ କିଛି। ତାପରେ ସେମାନେ ସବୁ ଆସିଗଲେ ଆମର କୁମାରୀମାନେ, ଫୁଲ ମାନେ ସବୁ ସଜାସଜି କରିବା ପାଇଁ ତାଙ୍କର କାମ। ତ ମାଧୁରୀ ଏଠି ବସିକି ତାର ଚାନ୍ଦ ବନଉଛି ଆଉ ପାପାଲି ଫୁଲ ପକାଉଛି। ରୁବି ବି ତାର ଆସିକି ସେଠି କିଛି କିଛି ହେଲ୍ପ କରୁଛି, ମାନେ ଚାନ୍ଦ ବନଉଛି।
ଗେଲୁ, କ'ଣ କରୁଛୁ?
ଆଉ ଗେଲୁ ମାମା ତାର ଏଠି ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ ଅଛି। ତ ବାସ୍ ସେସବୁ କାମ ସାରିଲା ପରେ ପିଲାମାନେ ଆସିଲେ ଆମର ଚାନ୍ଦ ଚକଟିବା ଲାଗି। ତ ଖଇ ଚାନ୍ଦ ହେବ, ତ ସେସବୁ ରୁବି ତାର କରୁଛି, ଯେହେତୁ ସେ ବଡ଼ ଅଛି। ତ ସମସ୍ତେ ସେ ବସିଛନ୍ତି ପିଲାମାନେ, ଆଉ ଇଏ ତାର ବସିକି ଚାନ୍ଦ ଚକଟୁଛି। ପ୍ରଥମେ ହେଲା ନଡ଼ିଆ କୋରା, ସେଥିରେ ଚାନ୍ଦ ବନାଉଛି। ଆମର ଯେମିତି ଅଛି ନା ଏପଟ ସାଇଡ଼୍ରେ, ତ ଆମର ସେମିତି ହିଁ ବନାଯାଏ। ମାନେ ପିଠା ଚାନ୍ଦ ହୁଏ, ତା ସହିତ ନଡ଼ିଆ ଚାନ୍ଦ, କଦଳୀ ଚାନ୍ଦ, ତାଳ ଗଜା, ଛେନା, ଆଉ ଖଇ ଚାନ୍ଦ। ତ ଏମିତି ହିଁ ସବୁ ଆମର ଏପଟରେ ଯାହା ଯେମିତି ହୁଏ ଚାନ୍ଦ, ତ ସେସବୁ ବନେଇ ନେଉଛନ୍ତି। ତ ଖଇ ଚକଟିଛି, ମାନେ ଖଇ ଆଉ ହେଉଛି ପିଠା, କଦଳୀ ସବୁ, ମାନେ ଯାହା ଯେମିତି ଥାଏ ନା, ସବୁ ମିକ୍ସ ଦେଇକି ଗୋଟେ ଚାନ୍ଦ କରନ୍ତି, ବଡ଼ ଚାନ୍ଦଟେ। ତ ସେ ସେଇଟା ବନଉଛି। ମାଧୁରୀ ତାର ଏଠି ଝୋଟି ପକାଉଛି। ସମସ୍ତେ କିଛି ନା କିଛି କାମରେ ଲାଗିଛନ୍ତି। ଆଉ ଆଜି ମୁଁ ମୋର ଫେସ୍ ବିଲକୁଲ ବି ଆଣୁନି ମୋର ଭିଡ଼ିଓରେ, କାହିଁକିନା ମୋ ଫେସ୍ର ଅବସ୍ଥା ଆଜି ଖରାପ ହେଇଯାଇଛି। ମୁଁ ଆଜି ବହୁତ ସାରା କାମ କରିଦେଇଛି ଘରର, ମାନେ ଏକା ଏକା ନା ଏତେ ସାରା କାମ କଲା ବେଳକୁ ମୁଁ ପୁରା ଥକି ଯାଇଛି। ତ ସେଇଥିପାଇଁ ଆଉ ମୋ ଫେସ୍ର ଅବସ୍ଥା ଆଜି ପୁରା ଖରାପ ହେଇଯାଇଛି। ତ ମୁଁ ଆଜି ଫେସ୍କୁ ଜମା ବି ଆଜି ମୁଁ ଭିଡ଼ିଓରେ ଆଣୁନି ବିଲକୁଲ ବି। ଯାହା ପିଲାମାନେ ଯାହା ଯେମିତି ସେ ତାଙ୍କର କାମରେ କରୁଛନ୍ତି, ମାନେ କାମ କରୁଛନ୍ତି ନା, ମୁଁ ସେଇସବୁକୁ ହିଁ ଆଜି ବନଉଛି ଭିଡ଼ିଓ ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁଣି ପଛରେ ହିଁ ଭଏସ୍ ଦେଉଛି, କାହିଁକିନା ସେତେବେଳେ ସେଠି ଏତେ ମାତ୍ରାରେ ଘୋଘା ଚାଲିଥାଏ ନା, ସମସ୍ତେ ଥାଆନ୍ତି, ତ ସେଇଟା ସବୁ ମାନେ ଏତେ ସାଉଣ୍ଡର ଇଏ ନା ଭଲ ଲାଗେନି ସେୟାର କରିବା ଲାଗି। ତ ଦେଖନ୍ତୁ, ଏଠି ଗେଲୁ ମାମା ତାର ଧୂପ ଲଗେଇକି ପାଟିରେ ହିଁ ଫୁଙ୍କିଦେଲା। ତ ପ୍ରଥମେ କଳସ ବସେଇ ନେଲା ରୁବି। କଳସ ବସେଇକି କଳସ ପୂଜା ପ୍ରଥମେ ହେବ, ତାପରେ ହେଲା ଚାନ୍ଦ ପୂଜା ହେବ। ତ ସମସ୍ତେ ମାନେ ସବୁବେଳେ ଯାହା ସେମିତି ହୁଏ, ପ୍ରଥମେ ତ କଳସକୁ ହିଁ ପୂଜା କରାଯାଏ, ତାପରେ ହେଲା ଯାହା ପୂଜା ହୁଏ। ତ ସେଇଆ ଲାଗିଛି। ଯେହେତୁ ରୁବି ବଡ଼ ଅଛି, ସେ ତାର ସେସବୁ ଲଗେଇ ମାନେ କାମ କରୁଛି। ଆଉ ତାପରେ ଖାଲି ମାଧୁରୀ ଆଉ ପାପାଲି ସେ ଆଉ ଗେଲୁ ତିନି ଜଣ ଯାକ ସେ ବାସ୍ ଖାଲି ଚାନ୍ଦ ପୂଜା କରିବେ। ତ ଦେଖନ୍ତୁ, ଏଠି ଆମର ସେଇଆ ହିଁ ସବୁ ଚାଲିଛି କିଛି। ତ ବାସ୍ ଚାନ୍ଦ ବନ୍ଧା ସରିଗଲା। ଚାନ୍ଦ ବନ୍ଧା ସରିବା ପରେ ସମସ୍ତେ ଚାନ୍ଦରୁ ଟିକେ ଟିକେ ନେଇକି ଯାଉଛନ୍ତି, ମାନେ ଭୋଗ ନେଇକି ଯାଉଛନ୍ତି, ମାନେ ପାଣିରେ ପକାଇବେ। ଆଉ ଆମର ନା ଟିକେ ଯେଉଁ ମଠ ପୋଖରୀଟା ଟିକେ ଦୂର, ତ ସେ ସମସ୍ତେ ଯାଉଛନ୍ତି ତାଙ୍କର ଚାଲି ଚାଲିକି। ଆଉ ମୋତେ କହିଲେ, ତୁ ବି ଚାଲ ଆମ ସହିତ। ତ ମୁଁ ବି ତାଙ୍କ ସହିତ ଯାଉଛି। ସନ୍ଧ୍ୟା ହେଇଗଲାଣି, ବଟ୍ ଆକାଶ କ'ଣ ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ତ ସମସ୍ତେ ସନ୍ଧ୍ୟା ଦେଲେଣି ଆଉ ଗାଁରେ ବି ସମସ୍ତେ ଚାନ୍ଦ ବନ୍ଧେଇଲେଣି। ତ ସବୁ ଝିଅ ନା, ପ୍ରାୟତଃ ସବୁ ଝିଅ, ସମସ୍ତେ ନୁହଁ, ପ୍ରାୟ ସବୁ ଝିଅ ଆସନ୍ତି ଏଇ ମଠ ପୋଖରୀ ଯେଉଁ ନା, ତ ସେଇଠି ପକାନ୍ତି ଭୋଗ ଆଉ ଗେଣ୍ଡା, ଶାମୁକା, ବାଲି ଯାହା ଯେମିତି ମିଳେ ସମସ୍ତଙ୍କୁ ଧରିକି ଯାଆନ୍ତି। ତ ବାସ୍ ସେ ତାଙ୍କର ନେଇକି ଆସିଲେ ଇଏ ତିନି ଭଉଣୀ, ଆଉ ମୁଁ ମୋର ତାଙ୍କ ସହିତ ଯାଇଥିଲି। ତାପରେ ଆସିବା ପରେ ସେ ତାଙ୍କର ତାକୁ ଚାଳରେ ଫିଙ୍ଗିଲେ। ଆଉ ଗେଲୁ ମାମାକୁ ମୁଁ ହେଲା ଘରେ ଛାଡ଼ି ଦେଇ ଯାଇଥିଲି କି ତାକୁ ଭୋକ ବହୁତ ଜୋରସେ ଲାଗିଲାଣି। ଆଜି ସେ ପିଲାଟା ପୁରା ଦିନ କିଛି ଭଲସେ ଖାଇନଥିଲା। ତ ମୁଁ ତାକୁ କହିଲି କି ଦିଦିକୁ, ସେ ତାଙ୍କ ଦିଦି ତାର ଖୁଆଇ ଦେଲା ତାକୁ ଆଗେ। ଆଉ ଏମାନେ ସବୁ ସେ ଗେଣ୍ଡା ଶାମୁକା ଯାହା ଆଣିଥିଲେ ନା, ଚାଳରେ ଫିଙ୍ଗି ସାରିଲା ପରେ ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଆଉ ଏବେ ସାଇକୁ ବି ଯିବେ, ସାଇରେ ସମସ୍ତଙ୍କୁ ନମସ୍କାର କରିକି ଆସିବେ। ଗେଲୁ ମାମାକୁ ଯେହେତୁ ପ୍ରବଳ ଭୋକ, ତ ତାକୁ ମୁଁ କହିଲି କି ନାଇଁ, ସେ ଆଗେ ଖାଇନଉ, ସେ ଆଉ କୁଆଡ଼େ ନଯାଉ। ତ ତାପରେ ପରେ ଆମେ ସବୁ ଖାଇଲୁ। ଖାଇବା ବନା ହେଇଥିଲା ପୁରୀ ଆଉ ତରକାରୀ, ପିଠା, ଆମେ ସମସ୍ତେ ଖାଇଲୁ। ତ ଏହା ହେଉଛି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ବହୁତ ଲଙ୍ଗ୍ ଭିଡ଼ିଓ ଆଜି ହେଇଗଲାଣି। ଲାଷ୍ଟରେ ମୁଁ ଫେସ୍ ଟିକେ ଦେଖେଇଦେଲି, ଦେଖନ୍ତୁ କେମିତି ଦେଖାଯାଉଛି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.